ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଓଡ଼ିଶାର ଏକ ଅନନ୍ୟ ସାଂସ୍କୃତିକ ପରିଚୟ। ଧନୁଯାତ୍ରା ଆସିଲେ ବଦଳିଯାଏ ବରଗଡ଼ ସହରର ଚିତ୍ର। କଳା, ସଂସ୍କୃତି ଏବଂ ଐତିହ୍ୟ ସହ ଚାରିଆଡ଼େ ଝଲସି ଉଠେ ଧନୁଯାତ୍ରାର ଅପୂର୍ବ ନାଟକୀୟ ଦୃଶ୍ୟ। 11 ଦିନର ନାଟକ, 22ଟି ମଞ୍ଚରେ 170ରୁ ଅଧିକ କଳାକାରଙ୍କ ଅଭିନୟ, ପୁଣି ରାଜ୍ୟ ତଥା ରାଜ୍ୟ ବାହାରର 5000ରୁ ଅଧିକ ଶିଳ୍ପୀଙ୍କ ନୃତ୍ୟ ସଙ୍ଗୀତ ପରିବେଷଣ। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା।
ହରି ବୋଲ, ହରି ବୋଲ, ମୋହନ ଏକବାର ହରି ବୋଲ।
ବରଗଡ଼ ସହର ଗୋଟିଏ ପଟେ ମଥୁରା, ଅନ୍ୟପଟେ ଅମ୍ବାପାଲି ପାଲଟିଯାଏ ଗୋପପୁର। ମଝିରେ ପ୍ରବାହିତ ଜିରା ନଦୀ ଯମୁନାର ରୂପ ନିଏ। ଧନୁଯାତ୍ରା ଏପରି ଏକ ନାଟକ, ଯେଉଁଠି ସ୍ଥାନୀୟ ବାସିନ୍ଦା ମଧ୍ୟ ପାଲଟିଯାଆନ୍ତି ନାଟକର ଜଣେ ଜଣେ ଜୀବନ୍ତ ଚରିତ୍ର। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏଥର ବେଶ୍ ଆକର୍ଷଣୀୟ ଓ ଭବ୍ୟ ହୋଇଥିଲା ଏହି ବିଶାଳ ଲୋକନାଟକ। ଏଥିରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବରଗଡ଼ ଧନୁଯାତ୍ରାକୁ ଓଡ଼ିଶାର ଏକ ଲୋକପ୍ରିୟ ସାଂସ୍କୃତିକ ପରମ୍ପରା ଭାବେ ବର୍ଣ୍ଣନା କରିଥିଲେ।
ଐତିହ୍ୟ ସମ୍ପନ୍ନ ଏ ମାଟି ମଥୁରା ନଗରୀ ବରଗଡ଼ ଜିଲ୍ଲା। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି ଜିଲ୍ଲାକୁ କରିଛି ଗୌରବାନ୍ୱିତ। ବରଗଡ଼ର ମୁକ୍ତାକାଶ ରଙ୍ଗମଞ୍ଚରେ ଲୋକନାଟକ ଧନୁଯାତ୍ରା ଆଜି ଏ ମାଟିକୁ ସମଗ୍ର ବିଶ୍ୱରେ ପରିଚିତ କରାଇ ପାରିଛି।
ବରଗଡ଼ ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷ ବିଭିନ୍ନ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଧନୁଯାତ୍ରା ପାଇଁ ଦିଆଯାଉଥିବା ଅନୁଦାନ ରାଶିକୁ 10 ଲକ୍ଷ ଟଙ୍କାରୁ ଏଥର 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ନାଟକରେ ଅଂଶଗ୍ରହଣ କରିଥିବା 170 ଜଣ ପ୍ରମୁଖ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯାଇଥିଲା। ଧନୁଯାତ୍ରା କାର୍ଯ୍ୟକ୍ରମକୁ ଦେଶ ବିଦେଶରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଥର ବିଶେଷ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। ଏଥିପାଇଁ ସ୍ୱତନ୍ତ୍ର ୱେବସାଇଟ୍ର ଶୁଭାରମ୍ଭ ହୋଇଥିଲା। ସେହିପରି ଲାଇଭ୍ ଷ୍ଟ୍ରିମିଂ କରାଯିବା ଫଳରେ ଧନୁଯାତ୍ରାର ବିଭିନ୍ନ କାର୍ଯ୍ୟକ୍ରମକୁ ଦେଶ ତଥା ବାହାରେ ଲକ୍ଷ ଲକ୍ଷ ଲୋକ ଉପଭୋଗ କରିଥିଲେ। ଏହି ସାଂସ୍କୃତିକ ମହୋତ୍ସବ କିପରି ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇପାରିବ, ସେଥିପାଇଁ ମଧ୍ୟ ନିଆଯାଉଛି ବିଶେଷ ପଦକ୍ଷେପ।
ଧନୁଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ୱେବସାଇଟ୍ ମଧ୍ୟ ଡେଭଲପ୍ ହେଇଥିଲା, ଯେଉଁଥିରେ ଆମର ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାହେଇଥିଲା। ଆଉ ଏଇଟା ହେବାର ଦ୍ୱାରା ଧନୁଯାତ୍ରା ଯେଉଁ ଆଉଟରିଚ୍ ଥିଲା, ସେଟା ଖାଲି ଆମର ବରଗଡ଼ ଜିଲ୍ଲା ନୁହଁ, ବଲ୍କି ଆମର ଓଡ଼ିଶା ରାଜ୍ୟର ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ିକରେ ରହିବାର ଲୋକ ଏବଂ ଭାରତର ମଧ୍ୟ ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ରହିବାର ଲୋକ ମଧ୍ୟ ଆକୁ ଦେଖିପାରିଲେ ଏବଂ ୟାର ଆଉଟରିଚ୍ ମଧ୍ୟ ବଢ଼ିପାରିଲା।
ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ସହ ଆରମ୍ଭ ହୋଇଥିଲା ଧନୁଯାତ୍ରାର 77ତମ ସଂସ୍କରଣ। ପଶ୍ଚିମ ଓଡ଼ିଶାର ସଂସ୍କୃତି ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ତଥା ବିଭିନ୍ନ ରାଜ୍ୟର ଲୋକକଳା ଥିଲା ଏହି ଶୋଭାଯାତ୍ରାର ପ୍ରମୁଖ ଆକର୍ଷଣ। ବରଗଡ଼କୁ ଓହ୍ଲାଇ ଆସିଥିଲା ଦ୍ୱାପର ଯୁଗ। ହାଟପଦାସ୍ଥିତ ମଥୁରାର ରାଜଦରବାର ସୁବର୍ଣ୍ଣ ମହଲ ପରି ଝଟକୁଥିଲା। ହାତୀ ଘୋଡ଼ା ସହ ବିଶାଳ ପଟୁଆରରେ ଆସି ପହଞ୍ଚିଥିଲେ ରାଜା ଉଗ୍ରସେନ। ଏଇଠୁ ଆରମ୍ଭ ହୋଇଥିଲା ଧନୁଯାତ୍ରା ନାଟକର ପ୍ରଥମ ଅଙ୍କ। ଦେବକୀ ବସୁଦେବଙ୍କ ବିବାହ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ମହାରାଜ କଂସଙ୍କ ସିଂହାସନ ଆରୋହଣ,
ଏକମାତ୍ର ପ୍ରୟୋଜନ ମୋର ଏ ମଥୁରାର ରାଜସିଂହାସନ।
ସେପଟେ ଗୋପରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। କାହାଣୀର ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ, ଶେଷରେ କଂସବଧ। ନିଖୁଣ ଭାବେ ମଞ୍ଚସ୍ଥ ହୋଇଥିଲା ଧନୁଯାତ୍ରାର ନାଟକ।
ମାମୁଁ, ମାମୁଁ, ଆମେ ଧନୁଯାତ୍ରା ଦେଖି ଆସିଛୁ ମାମୁଁ। ତମେ ପରା ଆମକୁ ନିମନ୍ତ୍ରଣ କରିଥିଲ।
ଚଳିତ ବର୍ଷ ନାଟକ ଯେପରି ମନମୁଗ୍ଧକର ହୋଇଥିଲା, ସେପରି ଚିତ୍ତାକର୍ଷକ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟ ଓ ରାଜ୍ୟ ବାହାରୁ 245ଟି ସାଂସ୍କୃତିକ ଦଳ ବିଭିନ୍ନ ଶୋଭାଯାତ୍ରା, ମଞ୍ଚ ଏବଂ ସଞ୍ଚାର ମଣ୍ଡଳୀରେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବରଗଡ଼ ଧନୁଯାତ୍ରା ଗସ୍ତ ସମୟରେ ସେ ଘୋଷଣା କରିସାରିଛନ୍ତି ଯେ 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ଏକ ସ୍ଥାୟୀ ରାଜମହଲ ନିର୍ମିତ ହେବ। ସ୍ଥାୟୀ ରାଜମହଲ ନିର୍ମିତ ହେଲେ ଆମର ଯେଉଁ କଳାକାର ଏଇ 11 ଦିନ ମଧ୍ୟରେ ଆସୁଛନ୍ତି, ବିଭିନ୍ନ ସାଂସ୍କୃତିକ ଦଳର କଳାକାର, ମଞ୍ଚ କଳାକାର, ବିଭିନ୍ନ ଶୋଭାଯାତ୍ରାର କଳାକାର, ଏମାନେ ସମସ୍ତେ ସେଠି ଗୋଟେ ଜାଗାରେ ରହିପାରିବେ। ସେମାନଙ୍କର ମଧ୍ୟରେ ଭାବର ବିନିମୟ ହେବା ସହ କଳା, ସଂସ୍କୃତି, ଐତିହ୍ୟର ବିନିମୟ ହେବ।
ବରଗଡ଼ ଧନୁଯାତ୍ରାର ନିଆରା ପରମ୍ପରା। ଏଠି କଂସଙ୍କ ଦରବାରକୁ ନିମନ୍ତ୍ରିତ ହୋଇ ଆସନ୍ତି ରାଜନେତା, ପ୍ରଶାସକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ମହାରାଜ କଂସ ସେମାନଙ୍କୁ ରାଜ ଆତିଥ୍ୟ ଦିଅନ୍ତି। ମଥୁରା ନଗରୀର ପ୍ରଜାଙ୍କ ସୁଖ ସୁବିଧା ପାଇଁ ସେମାନଙ୍କୁ ନାଟକୀୟ ଢଙ୍ଗରେ ନିର୍ଦ୍ଦେଶ ମଧ୍ୟ ଦେଇଥାନ୍ତି।
ଆଜି ବୀର କଂସାସୁର କରୁଛି ତପସ୍ୟା ପ୍ରଭୁ, ମୋ ତପସ୍ୟାରେ ହୋଇଣ ସନ୍ତୁଷ୍ଟ, ଦିଅ ମତେ ତବ ରୁଦ୍ର ସୁର।
ମହାରାଜ କଂସ ଧନୁଯାତ୍ରାର ମୁଖ୍ୟ ଚରିତ୍ର, ପୌରାଣିକ କାହାଣୀରେ ଖଳନାୟକ, କିନ୍ତୁ ବରଗଡ଼ ଧନୁଯାତ୍ରାରେ ସେ ଜଣେ ପ୍ରଜାପାଳକ। କଂସଙ୍କ ନଗର ଭ୍ରମଣ ଧନୁଯାତ୍ରାର ଏକ ଭିନ୍ନ ଆକର୍ଷଣ। ହାତୀ ପିଠିରେ ବସି ବଜାର ମଝିରେ ଆଇନ ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ତାଗିଦ କରିବା ହେଉ କିମ୍ବା ଅଚାନକ କୌଣସି ସରକାରୀ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା, ନାଟକୀୟ ହୋଇଥିଲେ ମଧ୍ୟ ବାସ୍ତବ ଘଟଣା ଭଳି ମନେହୁଏ।
କଂସ ବିନା କେହି ଚଳିପାରିବେ ନାହିଁ। ସେ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ଶାସନ ହଉ, ପ୍ରଶାସନ ହଉ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମୋରି ବଶବର୍ତ୍ତୀ।
ସମଗ୍ର ବରଗଡ଼ ସହରକୁ ନାଟକର ରଙ୍ଗରେ ରଙ୍ଗାଇ ଦିଏ ଧନୁଯାତ୍ରା। ହାଟପଦାରେ ପ୍ରସ୍ତୁତ ବିଶାଳ ରାଜଦରବାର, ନିଶାମଣି ହାଇସ୍କୁଲ ପଡ଼ିଆରେ ଝଲମଲ କରୁଥିବା ରଙ୍ଗମହଲ, ଅମ୍ବାପାଲିର ବିଭିନ୍ନ ମଞ୍ଚରେ ଗୋପପୁରର ନାଟକ ଏବଂ ଜିରା ନଦୀର ପଠାରେ ନନ୍ଦରାଜାଙ୍କ ଦରବାର ତଥା ବୃନ୍ଦାବନର ବିଭିନ୍ନ ଦୃଶ୍ୟ ସବୁଠି ହଜାର ହଜାର ଲୋକଙ୍କୁ ଆକର୍ଷିତ କରିଥାଏ ଧନୁଯାତ୍ରାର ନାଟକ।
ମୁଁ ତ ଭାବୁଥିଲି କେତେବେଳେ ମୋର ଏକ୍ଜାମ ସରିଯାଉ, ମାନେ ଧନୁଯାତ୍ରା ଆଗରୁ ନହେଲେ ଧନୁଯାତ୍ରା ସରିଲା ପରେ, ଖାଲି ମୁଇଁ ଧନୁଯାତ୍ରାକେ ମିସ୍ କରବାର୍ ଲାଗି ନାଇଁ ଚାହେଁ। ବହୁତ ବଢ଼ିଆ ଲାଗ୍ସି ମତେ।
ଦ୍ୱାପର ଯୁଗରେ ଯେନ୍ତା ମଥୁରା ଆଉ ଗୋପପୁର ଥିଲା, ସେଟା ଆମେ କଲି ଯୁଗରେ ଆମେ ଗୋଟେ ମଥୁରା ଆଉ ଗୋଟେ ଗୋପପୁର ଅନୁଭବ କରିପାରୁଛୁ ଆମ ରିଏଲ ଟାଇମରେ।
ବରଗଡ଼ ଧନୁଯାତ୍ରା ଗଣତନ୍ତ୍ର ଭିତରେ ରାଜତନ୍ତ୍ରର ନାଟକ ଏବଂ ରାଜତନ୍ତ୍ର ଭିତରେ ଗଣତନ୍ତ୍ରର ବାସ୍ତବତା। ଧନୁଯାତ୍ରା ବରଗଡ଼ ସହର ପାଇଁ ଏକ ବିଶାଳ ବାର୍ଷିକ ମହୋତ୍ସବ। ତେଣୁ ନାଟକ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣିଜ୍ୟ ମେଳା ସ୍ଥାନୀୟ ତଥା ବାହାରର ହଜାର ହଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଥର ଧନୁଯାତ୍ରା ଅବସରରେ ଆୟୋଜିତ ହୋଇଥିଲା ଜାତୀୟ ସ୍ତରୀୟ ହସ୍ତତନ୍ତ ପ୍ରଦର୍ଶନୀ। ଏଥିରେ ସମ୍ବଲପୁରୀ ସହ ରାଜ୍ୟ ତଥା ରାଜ୍ୟ ବାହାରର ଅନନ୍ୟ ହସ୍ତତନ୍ତ ସାମଗ୍ରୀର ଭଲ କାରବାର ହୋଇଥିଲା। ଆଉ ଏକ ଆକର୍ଷଣ ପାଲଟିଥିଲା ଓର୍ମାସର ପଲ୍ଲୀଶ୍ରୀ ମେଳା। ସେଠାରେ ଓଡ଼ିଶାର ବିଭିନ୍ନ ଗ୍ରାମୀଣ ଉତ୍ପାଦ ଏବଂ ହସ୍ତକଳା ସାମଗ୍ରୀ ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ପଲ୍ଲୀଶ୍ରୀ ଖାଦ୍ୟ ମେଳାରେ କଂସ ଥାଳି, କୃଷ୍ଣ ଥାଳି ଏବଂ ଯଶୋଦା ଥାଳି ଖାଇବା ପ୍ରତିଯୋଗିତା ଲୋକଙ୍କୁ ଆକୃଷ୍ଟ କରିଥିଲା। ସେହିପରି ମୀନା ବଜାରରେ ବିଭିନ୍ନ ପ୍ରକାର ଦୋଳି ଓ ଖାନାପିନାର ମଜା ଉଠାଇଥିଲେ ଧନୁଯାତ୍ରାର ଦର୍ଶକ। ଧନୁଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଚଳିତ ବର୍ଷ କଂସ ଓ ଶ୍ରୀକୃଷ୍ଣଙ୍କ ଚିତ୍ର ଥିବା ସ୍ୱତନ୍ତ୍ର ଟି ସାର୍ଟ ଓ ମାସ୍କ ପ୍ରସ୍ତୁତ କରାଯାଇଥିଲା। ଓର୍ମା ଷ୍ଟଲରେ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ପ୍ରକାଶ ପାଇଥିଲା। ଏପଟେ ଗୋପଦାଣ୍ଡରେ ହୋଇଥିବା ଓମ୍ଫେଡ୍ ପ୍ୟାଭିଲିୟନରେ ଲବଣୀଖିଆ କାର୍ଯ୍ୟକ୍ରମ ବେଶ୍ ମନୋରମ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ କଳା ପ୍ରତିଭାର ବିକାଶ ପାଇଁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ବାଲ ଧନୁଯାତ୍ରା। ବରଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏହି ନାଟକକୁ ସୁନ୍ଦର ଭାବେ ଫୁଟାଇଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରତିନିଧିମାନେ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ଖୋଦ୍ କଂସ ମହାରାଜ ଏଠାରେ ଉପସ୍ଥିତ ହୋଇ ଶିଶୁ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଧନୁଯାତ୍ରା ଅବସରରେ ଆୟୋଜିତ ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ହୋଇଥିଲା। ସହରର ଗାନ୍ଧୀ ପାର୍କରେ ଆୟୋଜିତ ଚିତ୍ରକଳା ଶିବିରରେ ଧନୁଯାତ୍ରାର ବିଭିନ୍ନ ଦୃଶ୍ୟ ଓ କାହାଣୀକୁ ତୁଳିରେ ଜୀବନ୍ତ ରୂପ ଦେଇଥିଲେ ତରୁଣ ଏବଂ ବରିଷ୍ଠ ଚିତ୍ରଶିଳ୍ପୀ। ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର ସ୍ମରଣିକା ଧନୁଷ୍ପ୍ରଭାକୁ ଉନ୍ମୋଚନ କରାଯାଇଥିଲା। ବରଗଡ଼ ଧନୁଯାତ୍ରାର ନାଟକୀୟ ଦୃଶ୍ୟ ସହିତ ଏହି ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ସୋସିଆଲ ମିଡିଆରେ ଏସବୁର ପ୍ରସାରଣ ହେବା ସହ ବିଭିନ୍ନ ସ୍ଥାନରେ ଏଲ୍ଇଡି ସ୍କ୍ରିନ୍ରେ ଧନୁଯାତ୍ରାର ଲାଇଭ୍ ଦେଖିଥିଲେ ଲୋକେ। ଫଳରେ ଦେଶ ବିଦେଶରେ ଲକ୍ଷ ଲକ୍ଷ ଲୋକ ଏହି ସାଂସ୍କୃତିକ ମହୋତ୍ସବ ସହ ଯୋଡ଼ି ହୋଇଥିଲେ। 1947 ମସିହା ସ୍ୱାଧୀନ ଭାରତର ସୁବର୍ଣ୍ଣ ମୁହୂର୍ତ୍ତରେ ଆରମ୍ଭ ହୋଇଥିଲା ବରଗଡ଼ ଧନୁଯାତ୍ରା। ଦୀର୍ଘ 77 ବର୍ଷ ହେଲା ଜାରି ରହିଛି ଏହି ସାଂସ୍କୃତିକ ଜୟଯାତ୍ରା।
ମୁଁ ବୀର, ଅହମେକଂ ପ୍ରିୟ ନାସ୍ତି, ତେଣୁ ଯିବି ରଣକ୍ଷେତ୍ରେ ଆଜି।
ଓଡ଼ିଶାର ଅନ୍ୟତମ ସାଂସ୍କୃତିକ ପରିଚୟ ପାଲଟିଛି ବରଗଡ଼ ଧନୁଯାତ୍ରା ମହୋତ୍ସବ। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ମହାନ ବାର୍ତ୍ତା ଦେଇ ଆସୁଛି ଏହି ଅନନ୍ୟ ସାଂସ୍କୃତିକ ଐତିହ୍ୟ।
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।